ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ପକ୍ଷୀଟି ହେଇ ତମେ ମଣିଷ ପରି କଥା କହିପାରୁଛ?
ପାରୁଛି, କାରଣ ଏଇଟା ହଉଛି ସ୍ଥାନର ମହିମା। ଏଇ ଅରଣ୍ୟର ଗଛ ପତ୍ର, ଫୁଲ ଫଳ, ପଶୁପକ୍ଷୀ, ଜୀବଜନ୍ତୁ ଅନ୍ୟମାନଙ୍କ ଠାରୁ ଅଲଗା, କାରଣ ଏଠି ପ୍ରଭୁ ନୀଳମାଧବ ଅଛନ୍ତି।
ନୀଳମାଧବ? କିଏ ସେ ନୀଳମାଧବ? ସୁକୁମାରୀ ବି ସେଇ କଥା କହୁଥିଲା।
ଏକା ସୁକୁମାରୀ ନୁହେଁ ପଦ୍ମାବତୀ, ଏ ରାଜ୍ୟର ସମସ୍ତ ପ୍ରଜାକୁଳ ଆଜିଠାରୁ କେବଳ ତାଙ୍କରି ଜୟଗାନ କରିବେ।
ମୁଁ କିନ୍ତୁ ଭଲ ପିଲା, ନହେଲେ ଆଜି ଯାଏ ତତେ ଅନେଇ ବସିଥାନ୍ତି। କେବେଠୁ ତତେ ଛୁଇଁକି ଘରକୁ ବାହାଇ ନେଇ ସାରନ୍ତିଣି। ଏ କଥା ପରା ତ ବାପା କହୁଥିଲା।
କଣ କହୁଛି?
କହୁଛି, ଆରେ ଚିନ୍ତାମଣି, ଝିଅ ବୋଝଟା ନେଇ ମତେ ଏବେ ଖଲାସ କର।
ରୁହ, ସବୁ ମୋହମାୟା ତ୍ୟାଗ କରି ମତେ ଅନୁସରଣ କର। ଆସ, ଆସ। ନା, ମୁଁ ଯିବିନି, ମୁଁ ଯିବିନି। ମତେ କଥା ଦେ ସୁକୁମାରୀ, ମୋ ପିଲାର ଦାୟିତ୍ୱ ତୁ ନବୁ। ମତେ କଥା ଦେ ସୁକୁମାରୀ, କଥା ଦେ।
ମୁଁ ଆପଣଙ୍କ ଦେହ ଛୁଇଁ ପ୍ରତିଜ୍ଞା କରୁଛି ରାଣୀମା, ମୁଁ ଆପଣଙ୍କ ଆଦେଶ ପାଳନ କରିବି।
ରାଜା ବିଶ୍ୱବସୁ, ତମେ ରାଜା ହେଲେ ବି ଜାତିରେ ଜଣେ ଶବର। ମନ୍ତ୍ରଯନ୍ତ୍ର ଜଣା ନାହିଁ, ପୂଜା ପଦ୍ଧତି ଜଣା ନାହିଁ, କର୍ମକାଣ୍ଡ ଜଣା ନାହିଁ, ନୀଳମାଧବ କୋଉ ପ୍ରକାରର ଦେବତା ସେ କଥା ବି ଜଣା ନାହିଁ। ଅଥଚ ତମକୁ ପୂଜା କରିବାର ନିର୍ଦ୍ଦେଶ ମିଳିଗଲା ପୁଣି ନୀଳମାଧବଙ୍କ ଠାରୁ।
ନୀଳମାଧବଙ୍କର ଆବିର୍ଭାବ ଥିଲା ସେହି ସମୟର ଏକ ବିରାଟ ସମ୍ବାଦ, ଯେଉଁ ସମ୍ବାଦ ବିସ୍ମିତ କରିଥିଲା ସମସ୍ତଙ୍କୁ। ମନ୍ତ୍ର, ଜପ, କର୍ମକାଣ୍ଡ ଓ ପୂଜା ପଦ୍ଧତିରେ ପୂଜିତ ନ ହୋଇ ସେ ଜଣେ ଶବର ଦ୍ୱାରା ଆରାଧିତ ହେବେ, ଏ କଥା କେମିତି ବିଶ୍ୱାସ କରିବେ ବୈଦିକ ବ୍ରାହ୍ମଣମାନେ, ଯାହାଙ୍କୁ ଦେବତାମାନେ ପ୍ରତ୍ୟହ ଦର୍ଶନ କରନ୍ତି, ବେଦ ମନ୍ତ୍ରରେ ଆରାଧନା କରନ୍ତି? ତାଙ୍କର ପୂଜା କ'ଣ ଜାଣେ ବିଶ୍ୱାବସୁ? ମାତ୍ର ସେ ପଣ୍ଡିତମାନେ ଜାଣନ୍ତି ନାହିଁ ଯେ ଏଥର ପ୍ରଭୁ ବାନ୍ଧି ହୋଇ ପଡ଼ିଛନ୍ତି ଭାବରେ, ପ୍ରେମରେ ଓ ଭକ୍ତ ହୃଦୟର ବିଶୁଦ୍ଧ ଭକ୍ତିରେ। ସେଇଥିପାଇଁ ତ ବିଶ୍ୱାବସୁ ତାଙ୍କୁ ପୂଜା କରିବାର ଅଧିକାର ପାଇପାରିଲେ।
ଠିଆ ହୁଅ ଆଚାର୍ଯ୍ୟ।
ଓହୋ, ଅଦ୍ୟ ପ୍ରାତରେବ ନିଷ୍ଟ ଦର୍ଶନମ ଜାତମ।
କଣ କହିଲେ? କଣ କହିଲେ?
ତୁମ୍ଭଙ୍କୁ ନୁହେଁ ହୋ, ମୁଁ ନିଜେ ନିଜକୁ ଗାଳି ଦଉଥିଲି।
କୁଆଡ଼େ ଯାଉଛ?
କୁଆଡ଼େ ଆଉ, ଗ୍ରାମ ଭିତରକୁ, ଆମ୍ଭ ଗୃହକୁ।
କୁଆଡ଼େ ଯାଇଥିଲ?
ବୃତ୍ତିରେ ବୈଦ୍ୟ, ସ୍କନ୍ଧରେ ଔଷଧ କୋଥଳି। କୁଆଡ଼େ ଯାଇଥି ବୋଲି ଅନୁମାନ କରୁଛ?
ଏତେ ବୁଲେଇ ବଙ୍କେଇ କଥା ଶୁଣିବାର ଧୈର୍ଯ୍ୟ ମୋର ନାହିଁ। ସିଧା କଥା କୁହ, କୁଆଡ଼େ ଯାଇଥିଲ?
ରୋଗୀ ଦେଖିବାକୁ।
ରୋଗୀମାନେ ତ ତୁମ ଘରକୁ ଆସନ୍ତି, ତୁମେ ପୁଣି କୋଉ ରୋଗୀ ଦେଖିବାକୁ ଯାଇଥିଲ?
ଏମିତି ଜଣେ ରୋଗୀ ଯିଏ ଆମ୍ଭ ଗୃହକୁ ଆସିପାରିବେନି।
କାହିଁକି ଆସିପାରିବେନି?
ଦୁଇଟି କାରଣରୁ। ପ୍ରଥମ କାରଣ, ଆମ୍ଭ ଗ୍ରାମକୁ ଆସିବାକୁ ସେମାନଙ୍କୁ ମନା। ଦ୍ୱିତୀୟ କାରଣ, ରୋଗୀ ଆସିବା ଅବସ୍ଥାରେ ନାହିଁ।
ଆସିବାକୁ ମନା ମାନେ?
ବାଚସ୍ପତିଙ୍କ ଭାଷାରେ ଆମ୍ଭେ ହେଲୁ ଉଚ୍ଚ କୂଳଜାତ ବ୍ରାହ୍ମଣ, ଆଉ ମୋ ରୋଗୀଟି ନୀଚ କୂଳରେ ଜାତ। କିନ୍ତୁ ରୋଗ ତ ଉଚ୍ଚ ନୀଚ ଭେଦଭାବ ଦେଖେନି। ଯେପରି ସୂର୍ଯ୍ୟଚନ୍ଦ୍ରଙ୍କର କିରଣ, ନଦୀର ସ୍ରୋତ, ବର୍ଷା କି ପବନ ଉଚ୍ଚ ନୀଚ ଭେଦଭାବ ନ ଦେଖି ସମସ୍ତଙ୍କ ସେବା କରନ୍ତି, ଠିକ୍ ସେହିପରି ରୋଗ ମଧ୍ୟ ସମସ୍ତଙ୍କୁ ଘାରେ। ଆଉ ବୈଦ୍ୟର କର୍ତ୍ତବ୍ୟ ହେଲା ରୋଗୀକୁ ଆରୋଗ୍ୟ କରିବା।
ଏପରି ସେ କୋଉ ରୋଗୀ ଯେ କବିରାଜ ଉଚ୍ଚ ନୀଚ ନ ମାନି ଦେଖିବାକୁ ଚାଲିଗଲେ?
ଶବରରାଜ ବିଶ୍ୱାବସୁଙ୍କର ପତ୍ନୀ, ସେ ବର୍ତ୍ତମାନ ଆସନ୍ନ ପ୍ରସବା। ତାଙ୍କ ଦେହରେ କିଛି ଉପସର୍ଗ ଦେଖାଦେଇଛି, ତେଣୁ ମୁଁ ଯାଇଥିଲି ତାଙ୍କର ଚିକିତ୍ସା କରିବାକୁ।
ତା ମାନେ ତମେ ସେଇ ଅସ୍ପୃଶ୍ୟ ଶବରପଲ୍ଲୀ ଭିତରକୁ ଯାଇଥିଲ?
କହିଲି ତ, ବୈଦ୍ୟ ଉଚ୍ଚ ନୀଚ ଭେଦଭାବ ଦେଖେ ନାହିଁ। ଆୟୁର୍ବେଦ ଶାସ୍ତ୍ରରେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ରୋଗୀର ସେବା ନ କଲେ ବୈଦ୍ୟର ଧର୍ମ ନଷ୍ଟ ହୁଏ। ଏବେ ଗ୍ରାମ ଭିତରକୁ ଯିବି, ରୋଗୀମାନଙ୍କର ସେବା କରିବି। ଅପେକ୍ଷା କରିଥିବେ।
ସେ ଶବରୁଣୀର ଗର୍ଭକଷ୍ଟ ହଉଛି ବୋଲି ତମକୁ କିଏ ସମ୍ବାଦ ଦେଲା?
ତମେମାନେ ସମସ୍ତେ ଜାଣ, ଔଷଧ ପ୍ରସ୍ତୁତ କରିବା ପାଇଁ ଚେରମୂଳ ସଂଗ୍ରହ କରିବାକୁ ମୁଁ ଅରଣ୍ୟ ଭିତରକୁ ପ୍ରାୟ ଯାଏ। କିଛି ଦିନ ତଳେ ଅରଣ୍ୟ ଭିତରେ ଗୋଟିଏ ଶବର ଯୁବକକୁ ମୋରି ଚକ୍ଷୁ ସମ୍ମୁଖରେ ସର୍ପାଘାତ ହେଲା। ମୁଁ ସେଇଠି ତାକୁ ଚିକିତ୍ସା କରି ସୁସ୍ଥ କରିଥିଲି। ସେ ଯୁବକଟିର ନାମ ଚିନ୍ତାମଣି। କାଲି ଅରଣ୍ୟ ଭିତରେ ତା ସହିତ ମୋର ସାକ୍ଷାତ ହେଲା, ଆଉ ସେ ହିଁ ମୋତେ ଶବର ରାଜାଙ୍କର ସ୍ତ୍ରୀର ଅସୁସ୍ଥତା ବିଷୟରେ ସମ୍ବାଦ ଦେଇଥିଲେ।
ସେ ଯାହା ହଉ, ତମେ ଅସ୍ପୃଶ୍ୟକୁ ସ୍ପର୍ଶ କରି ଅସ୍ପୃଶ୍ୟ ହେଇଯାଇଛ। ତମେ ଆମ ସମାଜ ଭିତରେ ରହିପାରିବନି।
ଆଉ ଯଦି ରହିବାକୁ ଚାହଁ ତାହେଲେ ପ୍ରାୟଶ୍ଚିତ କରିବାକୁ ପଡିବ।
ତମେମାନେ ସମସ୍ତେ ମୋତେ ଗ୍ରାମ ମଧ୍ୟରୁ ବାହାର କରିଦେଲେ ଗ୍ରାମ ବାହାରେ ଘର କରି ରହିବି ପଛେ ପ୍ରାୟଶ୍ଚିତ କରିବି ନାହିଁ, କାରଣ ମୁଁ ମୋ ବୃତ୍ତିର ଧର୍ମ ପାଳନ କରିଛି।
ଆଚାର୍ଯ୍ୟ!
ଏଇ ନୀଳମଣି ଆଚାର୍ଯ୍ୟକୁ ଭୟ ଦେଖାଅନି ଅର୍ବାଚୀନ ଯୁବକ। ଥରେ ଚିନ୍ତା କରି ଦେଖ, ତମ ମାତା ଶଯ୍ୟାଶାୟୀ, ତାଙ୍କର ଚିକିତ୍ସା ମୁଁ କରୁଛି। ଏଇ ବାହସ୍ଫୋଟ ମାରୁଥିବା ବାଚସ୍ପତି ଜଣେ ବାତ ରୋଗୀ, ତାଙ୍କ ଚିକିତ୍ସା ମଧ୍ୟ ମତେ ହିଁ କରିବାକୁ ପଡୁଛି। ତମେ ସମସ୍ତେ ଯେଉଁମାନେ ଧର୍ମର ପତାକା ଧରି ଏଠି ଠିଆ ହେଇଛ, କେତେବେଳେ ନା କେତେବେଳେ ମୋରି ସାହାଯ୍ୟ ନେଇଛ। କେତେବେଳେ ନା କେତେବେଳେ ତମମାନେ ପୁଣି ଅସୁସ୍ଥ ହବ। ଏକା ଏ ଗ୍ରାମ କାହିଁକି, ଆଖପାଖ ଅଞ୍ଚଳ ମାନଙ୍କରେ ମୁଁ ଏକମାତ୍ର ବୈଦ୍ୟ। ମୋର କ୍ଷତି କରିବାକୁ ଯାଇ ନିଜର କ୍ଷତି କରିବାକୁ ଚେଷ୍ଟା କରନି। ମୋ ଧର୍ମ ମତେ ପାଳନ କରିବାକୁ ଦିଅ।
ରାଣୀମା, ଔଷଧଟା ପିଇଦେଲେ।
ପ୍ରଭୁ, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା।
ମଣିମା, କନ୍ୟା ହେଇଛି, କନ୍ୟା ସନ୍ତାନ।
ହେ ପ୍ରଭୁ ନୀଳମାଧବ, ହେ ପ୍ରଭୁ ନୀଳମାଧବ।
ମଣିମା, ରାଣୀମାଙ୍କ ଅବସ୍ଥା ଗୁରୁତର।
ପଦ୍ମାବତୀ, ପଦ୍ମାବତୀ।
ଆପଣ ଆସିଲେ ମହାରାଜ? ମୁଁ ତ ଆପଣଙ୍କ ଅପେକ୍ଷା କରିଥିଲି।
କୁହ, କୁହ ପଦ୍ମାବତୀ।
ମୋର କିଛି କହିବାର ନାହିଁ ମହାରାଜ।
ପଦ୍ମାବତୀ,
ଯିବାର ସମୟ ପାଖେଇ ଆସିଲାଣି।
ନାଇଁ, ସେମିତି କୁହ ନାହିଁ ପଦ୍ମାବତୀ। ଦୁହେଁ ମିଶି ଜୀବନର ପରିକ୍ରମା ଆରମ୍ଭ କରିଥିଲେ, ହେଲେ ଆଜି ତମେ ମତେ ଏକୁଟିଆ କରି ଚାଲିଯିବ।
ଯିବାକୁ ତ ହବ ମହାରାଜ, ଭାଗ୍ୟରେ ଯଦି ସେଇଆ ଲେଖା ଥାଏ ତାକୁ କିଏ ଅଟକେଇ ପାରିବ?
ପଦ୍ମାବତୀ,
ମୋର କିଛି କହିବାର ନାହିଁ।
ପଦ୍ମାବତୀ,
ମୋ ଜୀବନକୁ ଆପଣ ପୂର୍ଣ୍ଣ କରିଛନ୍ତି। ଖାଲି ଏତିକି ଦୁଃଖ ରହିଗଲା, ମୁଁ ଆପଣଙ୍କୁ ପୁତ୍ର ସନ୍ତାନଟିଏ
ନାଇଁ ପଦ୍ମାବତୀ।
ମୋ ଯିବା ପରେ ଝିଅଟିର ସବୁ ଅଳି ଅର୍ଦ୍ଦଳି ଆପଣ ପୂରଣ କରିବେ। କେବେ ତାକୁ ବିମୁଖ କରିବେନି।
ପଦ୍ମାବତୀ,
ମୋର ସାଧନାର ଫଳ ସିଏ, ତାକୁ ହତାଦର କରିବେନି। ମୋର ଅଭାବ ଯେମିତି ସିଏ ଜାଣି ନପାରେ।
ପଦ୍ମାବତୀ, ନାଇଁ ପଦ୍ମାବତୀ,
ଯାଉଛି, ଯାଉଛି ରାଜା। ମୋର ସମୟ
ନାଇଁ ପଦ୍ମାବତୀ, ନାଇଁ।
ବିଦାୟ।
ପଦ୍ମାବତୀ।
ରାଣୀମା।
ଚାଲିଗଲ, ଚାଲିଗଲ ପଦ୍ମାବତୀ। ସଂସାରର ଗୁରୁ ଦାୟିତ୍ୱ, କନ୍ୟାଟିର ବୋଝ ଲଦି ଦେଇ ତମେ ଚାଲିଗଲ। ତମେ ସେଦିନ କହିଥିଲ ନା, ସବୁଦିନ ମୋ ହାତ ଧରି ବାଟ ଚାଲିବ, ହାତ ଛାଡ଼ିଦେଲ। ତମେ ସେଦିନ କହିଥିଲ ନା, ସବୁଦିନ ତମ କଥା ମୋ କଥା ହିଁ ରହିବ, ହେଲେ ତା ପୂର୍ବରୁ କଥା ବନ୍ଦ କରିଦେଲ। କୁହ, କୁହ ପଦ୍ମାବତୀ, କୁହ।
ନାଇଁ, ନା, ନାଇଁ, କାନ୍ଦିନି, କାନ୍ଦିନି।
ଆମେ ଯେତେବେଳେ ରାସ୍ତାରେ ରାସ୍ତାରେ ଘୁରି ବୁଲୁଥିଲେ, ବଣ ପାହାଡ଼ରେ ଖରା ବର୍ଷା କାକର ସହ ଦିନ ବିତଉଥିଲେ, ସେତେବେଳେ ଆପଣଙ୍କ କଥା ମୋ କଥା ଥିଲା, ଆଜି ବି ଅଛି। ମୁଁ ଥାଏ ବା ନଥାଏ, ଆପଣଙ୍କ କଥା ମୋ କଥା ହେଇ ରହିଯିବ। ଆଉ ଇଏ ଯିଏ ଆସିବ, ସିଏ ବି ତ ମୋ କଥା ହେଇ ଆପଣଙ୍କ ପାଖକୁ ଆସିବ। 3 ଦିନ ହବ କି କଷ୍ଟରେ ଯେ ଦିନ ଗୁଡ଼ାକ ବିତିଛି, ସେ କଥା କେବଳ ମୁଁ ହିଁ ଜାଣେ। ଅଥଚ ଆପଣ ଏ ଫୁଲମାଳା।
ନା ନା, ଇଏ ସାମାନ୍ୟ ଫୁଲମାଳ ନୁହେଁ, ପ୍ରଭୁ ନୀଳମାଧବଙ୍କ ଗଳାର ମାଳ, ଆଜ୍ଞାମାଳ।
ନୀଳମାଧବ? କିଏ ସେ ନୀଳମାଧବ?
ଆମର ଇଷ୍ଟ ଦେବତା। ତାଙ୍କର ଏ ଆଜ୍ଞାମାଳକୁ ତମେ ପ୍ରଣାମ କର, ଦେଖିବ ମୁହୂର୍ତ୍ତକ ଭିତରେ ତମ ମନ ଭିତରେ ଥିବା ସବୁ ଗ୍ଲାନି, ସବୁ ଅବସାଦ ଧୋଇ ପୋଛି ପରିଷ୍କାର ହେଇଯିବ।
କି ଅନୁଭୂତି! ମୋ ଦେହ ସାରା ରୋମାଞ୍ଚିତ ହେଇ ଉଠୁଛି। କାହାନ୍ତି ନୀଳମାଧବ? ମତେ ଟିକେ ତାଙ୍କୁ ଦେଖେଇ ଦିଅ। ମୋ ଯିବା ପରେ ଝିଅଟିର ସବୁ ଅଳି ଅର୍ଦ୍ଦଳି ଆପଣ ପୂରଣ କରିବେ। କେବେ ତାକୁ ବିମୁଖ କରିବେନି। ମୋର କେତେ ସାଧନାର ଫଳ ସିଏ, ତାକୁ ହତାଦର କରିବେନି।
ନାଇଁ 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 ନାଇଁ, କାନ୍ଦନ୍ତିନି ସୁନା ଝିଅ। ନାଇଁ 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 ନାଇଁ।
ସୁକୁମାରୀ, ସୁକୁମାରୀ, ସୁକୁମାରୀ।
କାନ୍ଦନି। କାନ୍ଦନି ମୋ ନାଇଁ ନାଇଁ।
ସୁକୁମାରୀ, ଝିଅ କାନ୍ଦୁଛି କାହିଁକି?
ସନ୍ଧ୍ୟା ହେଲେ କାହିଁକି କେଜାଣି ସେ କାନ୍ଦୁଛି।
ଦେଲୁ, ଦେ ଝିଅକୁ ମତେ ଦେ।
ମଣିମା, ଆପଣ।
ସୁକୁମାରୀ, ନୀଳମାଧବଙ୍କୁ ପୂଜା କଲାବେଳେ ମୁଁ ହେଉଛି ଭକ୍ତ, ସିଂହାସନରେ ବସି ଶାସନ କଲାବେଳେ ମୁଁ ହେଉଛି ରାଜା। କିନ୍ତୁ ତାପରେ ବି ମୋର ଆଉ ଗୋଟିଏ ପରିଚୟ ଅଛି, ମୁଁ ବାପା। ଏଇ ମୁହୂର୍ତ୍ତରେ ମୁଁ ତା ବାପା ସୁକୁମାରୀ, କେବଳ ବାପା। ଦେ ଦେ ସୁକୁମାରୀ, ମୋ ଝିଅକୁ ମତେ ଦେ।
ନାଇଁ ଲୋ, ନାଇଁ ନାଇଁ।
ଓ ଲୋ, କାଇଁ କାନ୍ଦ, କାଇଁ କାନ୍ଦୁଛୁ? ହଁ, କାଇଁ କାନ୍ଦୁଛୁ? ହଁ, ନାଇଁ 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 ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ, ନାଇଁ କାନ୍ଦ ନାଇଁ, ନାଇଁ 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 ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ, ନାଇଁ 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 ନାଇଁ, କାନ୍ଦ ନାଇଁ, ନାଇଁ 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 ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ, ନାଇଁ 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 ନାଇଁ, କାନ୍ଦ ନାଇଁ, ନା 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 ନା, କାନ୍ଦ ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ। ଓ ଦେଖିଲୁ ତା କାନ୍ଦ କେମିତି ବନ୍ଦ ହେଇଗଲା, ଦେଖିଲୁ?
ମଣିମା, ଆପଣ ତ କହିଲେ ଆପଣ ତା ବାପା। ପିଲା ତା ବାପା ମା ପାଖରେ ଚୁପ୍ ହବନି ତ ଆଉ କାହା ପାଖରେ ଚୁପ୍ ହବ? ଦିଅନ୍ତୁ ଝିଅକୁ ଶୁଏଇ। ଆଚ୍ଛା ମଣିମା, ଆମ ଝିଅର ନାଁ କଣ ଦିଆଯିବ?
ସବୁ ସେ ନୀଳମାଧବ ହିଁ ଜାଣନ୍ତି। ଆଚ୍ଛା, ରାତି ଏତେ ହେଲାଣି, ତୁ ତ ଘରକୁ ଯିବୁନି? କଣ ହେଲା, ନୀରବ ରହିଲି ଯେ?
ମହାରାଣୀ ଆଖି ବୁଜିବା ଦିନଠୁ ମୁଁ ଏଇ ଉଆସରେ ରହୁଛି ମଣିମା।
କଣ କହୁଛୁ ତୁ? ତୋ ଘର, ତୋ ସଂସାର?
ଘର? ବୁଢ଼ା ବାପଟି ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ଆଉ ସଂସାର, ରାଣୀମା ଯୋଉ ଦିନଠୁ ମୋତେ ଦାସୀ କରି ରଖିଲେ ସେଇ ଦିନଠୁ ଧରି ନେଇଛି ଏ ରାଜଉଆସ ମୋ ସଂସାର।
ତୁ କଣ ଏତେ ସ୍ୱାର୍ଥପର ବୋଲି ମତେ ଭାବୁଛୁ?
କାହିଁକି ମଣିମା?
ଘରେ ନିଜ ବୁଢ଼ା ବାପାକୁ ଛାଡ଼ି ଦିନ ଦିନ ରାତି ରାତି ଏଇଠି କଟେଇ ଦେଇଛୁ, ଅଥଚ ଏକଥା ଦିନେ ବି ମୋ କାନରେ ପଡ଼ିନି।
ଏଠି ରହିବା ମୋର କର୍ତ୍ତବ୍ୟ ମଣିମା।
କର୍ତ୍ତବ୍ୟ? ଘରେ ନିଜ ବୁଢ଼ା ବାପାର ଯତ୍ନ ନେବା ତୋର କଣ କର୍ତ୍ତବ୍ୟ ନୁହଁ? ଏ ବୟସରେ ଯେତେବେଳେ ସବୁ ଝିଅମାନେ ସ୍ୱାମୀ ସଂସାରର ସ୍ୱପ୍ନ ଦେଖନ୍ତି, ସେତେବେଳେ ନିଜ ସଂସାରର କଥା ଭାବିବା କଣ ତୋର କର୍ତ୍ତବ୍ୟ ନୁହଁ?
ମଣିମା, ଆପଣ ଦଣ୍ଡମୁଣ୍ଡର କର୍ତ୍ତା, ଏ ଶବର ଜାତିର ମଉଡ଼ମଣି। ଆପଣଙ୍କ ଆଗରେ ଠିଆ ହେଇ ଆପଣଙ୍କୁ ଉତ୍ତର ଦେବା ମୋର ଉଚିତ ନୁହେଁ। ହେଲେ ମୋର ଅଳ୍ପ ବୁଦ୍ଧିରେ ମୋତେ ଗୋଟେ କଥା ଜଣା, ସମସ୍ତଙ୍କ ପାଇଁ କର୍ତ୍ତବ୍ୟ ସମାନ ନୁହେଁ ମଣିମା।
ତୋର କର୍ତ୍ତବ୍ୟ ତାହେଲେ ତୁ କଣ ବୋଲି ଭାବୁଛୁ?
ଝିଅକୁ ଦିଅନ୍ତୁ ମଣିମା, ମତେ ଦିଅନ୍ତୁ।
ସୁକୁମାରୀ, ମୋ କଥାର ଉତ୍ତର ପାଇଲିନି। ତୋର କର୍ତ୍ତବ୍ୟ କ'ଣ?
କର୍ତ୍ତବ୍ୟ ସବୁବେଳେ ସମାନ ନଥାଏ ମଣିମା। ଯେତେବେଳେ ଯାହା ଦରକାର ସେଇଆ କରିବା ହିଁ କର୍ତ୍ତବ୍ୟ। ତାପରେ ମୋର ଏବେ ଗୋଟିଏ ବୋଲି କର୍ତ୍ତବ୍ୟ, ଏ ଝିଅର ଲାଳନ ପାଳନ କରିବା। ତା ଛଡ଼ା ମୋର ଏବେ ଆଉ କିଛି କରିବାର ନାହିଁ।
ପ୍ରଭୁ, ପ୍ରଭୁ ନୀଳମାଧବ, ବୋଧହୁଏ ଶଶାଘରା ଧରାରେ ମୁଁ ହେଉଛି ଏକମାତ୍ର ଅକିଞ୍ଚନ ଯେ ପ୍ରଭୁଙ୍କ ମୁହଁରୁ ବାଣୀ ଶୁଣିବାକୁ ପାଉଛି।
ଅକିଞ୍ଚନ ନୁହଁ ବିଶ୍ୱାବସୁ, ଏହା ବିଧି ନିର୍ଦ୍ଦିଷ୍ଟ ଏବଂ ପୂର୍ବ ନିର୍ଦ୍ଧାରିତ।
ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ମୋର କନ୍ୟା ସନ୍ତାନଟି ହେଇଛି।
ତୁମେ କ'ଣ ଭାବୁଛ ଏ ସମ୍ବାଦଟି ଦେବା ପୂର୍ବରୁ ମୁଁ ଜାଣିନଥିଲି ତମର କନ୍ୟା ସନ୍ତାନଟିଏ ହେବ ବୋଲି?
ପ୍ରଭୁ, ଆପଣ ତ ସର୍ବଜ୍ଞ, ସର୍ବବ୍ୟାପୀ। କିନ୍ତୁ ପ୍ରଭୁ, ସନ୍ତାନଟି ଜନ୍ମ ହେବା ମାତ୍ରେ ତା ମାର ମୃତ୍ୟୁ ହେଲା। ବର୍ତ୍ତମାନ ତାର ଲାଳନ ପାଳନ କରିବା ମୋ ପକ୍ଷେ ସମସ୍ୟା ହେଇପଡ଼ିଛି ପ୍ରଭୁ।
ଦୁଃଖ କର ନାହିଁ ବିଶ୍ୱାବସୁ, ଯାହା ବିଧି ନିର୍ଦ୍ଦିଷ୍ଟ ତାକୁ କେହି ଅନ୍ୟଥା କରିପାରିବେ ନାହିଁ। କନ୍ୟାଟିର ନାମକରଣ କର ଲଳିତା।
ଲଳିତା?
ହଁ, ଲଳିତା। ଦେଖିବ ବିଶ୍ୱାବସୁ, ତା ଦ୍ୱାରା ଏକ ବିଶେଷ କାର୍ଯ୍ୟ ସାଧିତ ହେବ। ସେ ହେବ ଆର୍ଯ୍ୟ ଅନାର୍ଯ୍ୟଙ୍କ ଭିତରେ ସେତୁ। ମଣିଷ ସମାଜ ଭିତରେ ଥିବା ଆର୍ଯ୍ୟ ଅନାର୍ଯ୍ୟ ଭେଦଭାବକୁ ତା ଦ୍ୱାରା ହିଁ ଦୂର କରାଯାଇପାରିବ।
ପ୍ରଭୁ, ଆପଣଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହଉ।
ଏଡ଼େ ବଡ଼ ପାଟିରେ କ'ଣ ଡାକୁଛୁ? ଦେଖୁନୁ ଝିଅଟା ଶୋଇଛି।
ମଲା, କେତେ ପାଟି କରି ଡାକିବି କି ଆଉ? ଏକା ତୁ ଛୁଆ ଶୁଆଗି ନା ଆଉ କେହି ବା? କଥାରେ କହନ୍ତିନି, ଅବରେ ସବରେ ବେଳେ ନା ସ୍ନେହ ବହିଗଲା ପତର ତଳେ।
କ'ଣ କହିଲୁ? କ'ଣ କହିଲୁ?
ଦେଖେଇ ହଉ ନା ମ, ରଜା ଘରର ଝିଅ ରାଜା ଜେମା ହବ, ରଜା ପୁଅ ବାହା ହେଇ ରାଣୀ ବନିବ। ତୁ ଯୋଉ ପଇଲିକୁ ସେଇ ପଇଲି ହିଁ ରହିବୁ।
ଦେଖ ମାଳତୀ, କେତେବେଳେ କୋଉ କଥା ହବ ସେ କଥା ଭାବି ମା ଛେଉଣ୍ଡ ଛୁଆଟାକୁ ତ ମୁଁ ହତାଦର କରିପାରିବିନି। ତୁ ତ ନିଜେ ସେଦିନ ଥିଲୁ, ରାଣୀମା କ'ଣ କହିଥିଲେ ତୁ କ'ଣ ଭୁଲିଗଲୁ?
ହଁ ବା, ମନେ ଅଛି। ଏମିତି କେତେ କଥା କେତେ କୁହନ୍ତି, ସେ କଥା ଧରିଲେ ଚଳିବନି। ତୁ ଟୋକିଟା, ଆଗକୁ ତୋର ଦିନ ସବୁ ପଡ଼ିଛି, ତୋର ତ ପୁଣି ଇଚ୍ଛା ଅନିଚ୍ଛା ଅଛି।
ନା ନା ମାଳତୀ, ମୋର ଇଚ୍ଛା ଅନିଚ୍ଛା ବୋଲି କିଛି ନାହିଁ। ମୋର ଏବେ ଗୋଟିଏ ବୋଲି ଚିନ୍ତା, ଏ ଝିଅଟା କେମିତି ବଡ଼ ହବ, ମାର ଅଭାବ ଯେମିତି ତା ମନରେ ରହିବନି।
ହଇଲୋ, ତୋ ମନ ଭିତର କଥା କେବେ ଭାବିଛୁ? ଚିନ୍ତାମଣି କଥା ଭାବିଛୁ?
ତା କଥା ସିଏ ବୁଝିବ।
କି କଥା କହୁଛୁ ସୁକୁମାରୀ? ପିଲା ଦିନରୁ ତମେ ଦି ଜଣ ସାଙ୍ଗ, ସମସ୍ତେ ଜାଣନ୍ତି ତୁ ତାକୁ ବାହା ହବୁ, ଅଥଚ ତୁ।
ଦେଖ ମାଳତୀ, କେତେବେଳେ କ'ଣ ହେଇଥିଲା ବୋଲି ତାକୁ ଗଣ୍ଠି କରି ବସିଲେ ଚଳିବନି।
ଭୁଲି ଯାନା, ତୋ ମା ଆଉ ତା ମା ଦି ଜଣ ସତ୍ୟ କରିଥିଲେ। ରାଣୀ ମାଙ୍କ ସତ୍ୟ ରକ୍ଷା ଲାଗି ତୁ ତୋ ମାର ସତ୍ୟକୁ ଭାଙ୍ଗିଦେବୁ?
କାହାରି ସତ୍ୟ ମୁଁ ଭାଙ୍ଗିବିନି ମାଳତୀ, ପ୍ରଭୁ ନୀଳମାଧବ ଜାଣନ୍ତି। ଚିନ୍ତାମଣି ଛଡ଼ା ମୋ ଜୀବନରେ ଅନ୍ୟ ପୁରୁଷର କଥା ଚିନ୍ତା ହିଁ କରିନି।
ସେ ଟୋକାଟା ତୋ ବାଟକୁ ଚାହିଁ ବସିଛି। ଆଜି ମୋ ହାତରେ ଖବର ପଠେଇଥିଲା ସେ ନଈକୂଳ ତୋଟାରେ ତୋ ସାଥିରେ ଦେଖା କରିବା ପାଇଁ। ହେଲେ ତୁ ମତେ ଅଡୁଆରେ ପକେଇଦେଲୁ ସୁକୁମାରୀ। ସୂତା ଆଣିଥିଲି ମାଳ ଗୁନ୍ଥିବାକୁ ମୋହରି ନାଗର ପାଇଁ, ଖିଅ ଖିଅ କରି ସୂତା ମୁଁ କାଢ଼ିଲି, ଅଡୁଆ ଫିଟିଲା ନାହିଁ।
ଫିଟିବନି, ଫିଟିବନି ଲୋ ମାଳତୀ, ଯେତେ ଦିନ ଯାଏ ମୋ ଝିଅ ବଡ଼ ନ ହେଇଛି। ଚିନ୍ତାମଣିକୁ କହିଦେବୁ, ଏ ଶବର ରାଜ୍ୟରେ ମୁଁ ଏକା ଝିଅ ନୁହେଁ, ଆହୁରି ବହୁତ ଝିଅ ଅଛନ୍ତି ମୋଠୁ ସୁନ୍ଦର ଗୁଣର। ତାକୁ ଯଦି ତର ନ ସହୁଛି, ସେ ଆଉ କାହାକୁ ଛୁଇଁ ଘରକୁ ଆଣୁ। ସୁକୁମାରୀ ଆଶା ଛାଡ଼ିଦଉ।
କ'ଣ କହିଲୁ? ଆଶା ଛାଡ଼ିଦେବି?
ନହେଲେ ଆଉ କଣଟା କରିବୁ ଯେ? ଆଣ୍ଠୁଏ ପାଣିକୁ ଗଲି ମୁଁ ବାପା ହେ, ପଦୁଆ ଘୁଚି ଘୁଚି ଗଲା। ଏମିତି ପଦୁଆ ଘୁଚି ଘୁଚି ଯାଉଥିବ, ତୁ ଅନେଇକି ବସିଥିବୁ।
ତୁ ତା ସାଙ୍ଗରେ ମତେ ଟିକେ ଦେଖା କରିଦେଇ ପାରିବୁ?
ଆରେ ଦିନ ରାତି 8 ପ୍ରହର ଛୁଆଟା ପାଖରେ ନେସି ହେଇ ରହୁଛି, ବେଳ ମିଳିଲେ ତ ଆସିବ।
ଭୁଲିଗଲା ପିଲାଦିନର ସବୁ କଥା ଭୁଲିଗଲା।
ଆରେ ଚିନ୍ତାମଣି, ସକାଳର କଥା ଦିପହରକୁ ନଥାଏ। ପିଲାବେଳ କଥା କିଏ ମନେ ରଖୁଛି ବା? ତେବେ ଗୋଟିଏ ବାଟ ଅଛି।
କଣ?
କେହି ପୁଅ ଯଦି କେହି ଝିଅକୁ ଛୁଇଁ ଦିଏ, ତାହେଲେ ତାଙ୍କୁ ରାଜାଙ୍କ ପାଖକୁ ଧରି ନେଇଯାଆନ୍ତି, ଆଉ ରାଜା ସେ ଝିଅକୁ ବାହା ହେବା ପାଇଁ ଆଦେଶ ଦିଅନ୍ତି।
ସେଇ ନିୟମ ତ ଆମ ରାଜା କରିଛନ୍ତି।
ସେଇ କଥା ତ କହୁଛି। ରାଜାଙ୍କ ଆଦେଶ ଅମାନ୍ୟ କଲେ ସେ ପୁଅର ମୁଣ୍ଡ କାଟ ହୁଏ, ଆଉ ସାରା ଜୀବନ ସେ ଝିଅ ବାହା ନ ହେଇ ରହିଯାଏ। ମୁଁ ଜାଣେ ସେ ମୁହଁରେ ସିନା କହୁଛି, ହେଲେ ସୁକୁମାରୀ ତତେ ବହୁତ ଭଲ ପାଏ। ଦେଖିବୁ, ସେ ତ ମୁଣ୍ଡ କାଟ କେବେ ଦେଖିପାରିବନି, ସେ ନିଶ୍ଚୟ ତତେ ବାହା ହବ।
କିନ୍ତୁ ସେ ତ ବାହାରକୁ ବାହାରୁନି।
ବାହାରିବା ବ୍ୟବସ୍ଥା ମୁଁ କରିବିନି? ତୁ ଖାଲି ଆଗେଇଲେ ହେଲା।
ତୁ ଯେମିତି କହିବୁ ସେମିତି ହବ ମାଳତୀ।
ବେଶ, ଅପେକ୍ଷା କର। ସୁକୁମାରୀ, ସୁକୁମାରୀ, ସୁକୁମାରୀ!
କଣ ହେଲା?
ଶୁଣିଲୁଣି, ତୋ ବାପ ଦେହ ବହୁତ ଖରାପ।
କେବେଠୁ?
କାଲି ରାତିରୁ ଅଛାଡ଼ ଜ୍ୱର। ଯୋଉ ବୁଢାଟା ରନ୍ଧାବଢା କରୁଥିଲା ସେ ଆଜି ସକାଳୁ ଆସିନି। ତୋ ବାପ ତତେ ବହୁତ ଖୋଜୁଛି ଲୋ।
କିନ୍ତୁ
ଆଲୋ କଣ ଭାବୁଛୁ? ଏ ଅବସ୍ଥାରେ ଯଦି ଝିଅ ପୁଅ ବାପ ପାଖରେ ନ ଠିଆ ହୁଅନ୍ତି, ତାହେଲେ ସେ କିଏ ଝିଅ ପୁଅ?
ହେଲେ ଲଳିତା?
ଆଣଦେ, ମତେ ଦେ, ମୁଁ ସମ୍ଭାଳି ନେବି। ତୁ ଗଲୁ ଯା, ଦେଖିଦେବୁ ପଳେଇ ଆସିବୁ ଖାଲି। ଦେ ଦେ ମତେ। ଯା, ତୁ ଗଲୁ ସଳ ଯା। ଆଲୋ ଯା, ତୋ ବାପ ତତେ ଖୋଜୁଛି, ଯାଉନୁ।
ଚିନ୍ତାମଣି, ତମେ?
ହଁ। ସୁକୁମାରୀ।
ଚିନ୍ତାମଣି, ଇଏ ତମେ କଣ କଲ ଚିନ୍ତାମଣି? ମୋର ଏତେ ଦିନର ତପସ୍ୟାକୁ ତମେ ଭାଙ୍ଗିଦେଲ।
ତପସ୍ୟା? କାହାର ତପସ୍ୟା ତୁ କରୁଥିଲୁ ସୁକୁମାରୀ?
ମୁଁ ତମକୁ କହିପାରିବିନି ଚିନ୍ତାମଣି, ବୁଝେଇ ବି ପାରିବିନି।
ରାଜଉଆସରେ କାମ କଲା ଦିନଠୁ ତୋ ସହିତ ମୋର ଦେଖା ହଉନି। ମାଳତୀ ପାଖରୁ ଶୁଣିଲି ତୁ କୁଆଡ଼େ ବାହା ହେବା ପାଇଁ ଆଉ ଇଚ୍ଛା କରୁନୁ। ତେଣୁ ମାଳତୀ ସହିତ ପରାମର୍ଶ କରି ତତେ ବାହାରକୁ ନେଇ ଆସିବାର ମୁଁ ବ୍ୟବସ୍ଥା କଲି।
ତାମାନେ ମୋ ବାପା?
ତାର କିଛି ହେଇନି, ସେ ସୁସ୍ଥ ଅଛି। ହଁ, ମୁଁ ଅସୁସ୍ଥ ହେଇଯାଇଥିଲି, କିନ୍ତୁ ତୋ ହାତ ଧରିଲା ପରେ ମୁଁ ବି ସୁସ୍ଥ ହେଇଗଲି।
ଆମ ରାଜ୍ୟର ନିୟମ ଅନୁସାରେ ତୁ ଆଜିଠୁ ମୋର। ସତ୍ୟ ନ୍ୟାୟରେ ତୁ ଆଉ କୌଣସି ଛଳନା କରିପାରିବୁନି।
ଓ ଚିନ୍ତାମଣି, ତମେ କଣ କଲ ଚିନ୍ତାମଣି, କଣ କଲ?
ତାହେଲେ ତମେ ସ୍ୱୀକାର କରୁଛ ଯେ ତମେ ସୁକୁମାରର ଅଙ୍ଗ ସ୍ପର୍ଶ କରିଛ?
ହଁ ମହାରାଜ।
ତମେ ଦି ଜଣ ଏ ରାଜ୍ୟର ପ୍ରଚଳିତ ନିୟମ ଜାଣ?
ହଁ ମହାରାଜ।
ତମେ ଏ କନ୍ୟାକୁ ବିବାହ ନ କଲେ ଏ କନ୍ୟା ଚିରଦିନ ପାଇଁ ଅବିବାହିତ ହେଇ ରହିଯିବ।
ମୁଁ ଜାଣେ ମହାରାଜ, ସୁକୁମାରୀକୁ ବିବାହ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ହଁ,
ମୁଁ ଆଦେଶ ଦଉଛି, ଆସନ୍ତା ପୂର୍ଣ୍ଣମୀ ତିଥିରେ ତମ ଦୁଇ ଜଣଙ୍କର ବିବାହ ହବ।
ମହାରାଜ,
ଏ ଆଦେଶ ଅବମାନନା ହେଇପାରିବ ନାହିଁ। ଇଏ ରାଜାର ଆଦେଶ।
ଇଏ ଆଦେଶ ନୁହେଁ ମଣିମା, ଅଭିଶାପ।
କାହିଁକି ସୁକୁମାରୀ? ମୁଁ ଚିନ୍ତାମଣି ବିଷୟରେ ସବୁ ସମ୍ବାଦ ସଂଗ୍ରହ କରିସାରିଛି। ସେ ଜଣେ ଉତ୍ସାହୀ ଓ କର୍ମଠ ଯୁବକ। ତା ଛଡ଼ା ଏକଥା ବି ମୁଁ ଜାଣେ, ପିଲାଦିନେ ତମେ ଦି ଜଣ ବନ୍ଧୁ ଥିଲ ଆଉ ଉଭୟ ଉଭୟଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲ।
ମଣିମା, ବର୍ତ୍ତମାନ ଅବସ୍ଥାରେ ବିବାହ।
ଅବସ୍ଥା ମଣିଷ ତିଆରି କରିନି ସୁକୁମାରୀ, ତେଣୁ ତାକୁ ମାନିନେବା ହେଉଛି ବିବେକୀମାନଙ୍କର କାମ। ଏଇ କିଛି ଦିନ ହେଲା ମୁଁ ତୋ କଥା ଚିନ୍ତା କରିଛି। ଗୋଟିଏ ଶିଶୁର ଲାଳନ ପାଳନ ପାଇଁ ଆଉ ଗୋଟେ ଜୀବନକୁ ଧ୍ୱଂସ କରିପାରିବି ନାହିଁ। ତା ଛଡ଼ା ଏ ରାଜ୍ୟର ନିୟମ ମୁଁ ତିଆରି କରିଛି, ତେଣୁ ତାକୁ ମୋ ନିଜ ହାତରେ ଭାଙ୍ଗି ପାରିବି ନାହିଁ। ପୂର୍ଣ୍ଣମୀ ତିଥିରେ ଚିନ୍ତାମଣି ସହ ତୋ ବିବାହ ପାଇଁ ନିଜକୁ ପ୍ରସ୍ତୁତ କର ସୁକୁମାରୀ। ଏ ରାଜ୍ୟର ନିୟମ ମୁଁ ତିଆରି କରିଛି, ତେଣୁ ତାକୁ ମୋ ନିଜ ହାତରେ ଭାଙ୍ଗି ପାରିବି ନାହିଁ। ପୂର୍ଣ୍ଣମୀ ତିଥିରେ ଚିନ୍ତାମଣି ସହ ତୋ ବିବାହ ପାଇଁ ନିଜକୁ ପ୍ରସ୍ତୁତ କର ସୁକୁମାରୀ।
ମତେ କଥା ଦେ ସୁକୁମାରୀ, ମୋ ପିଲାର ଦାୟିତ୍ୱ ତୁ ନବୁ। ମତେ କଥା ଦେ ସୁକୁମାରୀ, କଥା ଦେ।
ମୁଁ ଆପଣଙ୍କ ଦେହ ଛୁଇଁ ପ୍ରତିଜ୍ଞା କରୁଛି ରାଣୀମା, ମୁଁ ଆପଣଙ୍କ ଆଦେଶ ପାଳନ କରିବି।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇ। ଭାବରେ ପ୍ରକଟ, ଅଭାବେ ଗୁପତ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।